ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଯଦି ଆପଣମାନେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ ପୁଣି ଜିମ୍ ସେଣ୍ଟର ଓପନ୍ କରିକିନା, ତ ଆମେ ଆଜି ଆପଣମାନଙ୍କୁ ସେ ବିଷୟରେ କହିବୁ କେଉଁଠୁ ଆପଣମାନେ ମେଟେରିଆଲ ସବୁ ଉଠେଇବେ, ଯେମିତିକି ଯାହା ବି ମେସିନ୍ ବଗେରା ରହୁଛି, ସେସବୁ ଉଠେଇବେ କେଉଁଠି ନା। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଥିବା ଫିଟନେସ୍ କର୍ଣ୍ଣରରେ। ଆମ ସହିତ ଅଛନ୍ତି ଫିଟନେସ୍ କର୍ଣ୍ଣରର ପ୍ରପୋରାଇଟର ସାର୍। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ତ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଟିକେ ଆପଣ କହିବେ ଯେ ଏଠୁ କଷ୍ଟମରକୁ କ'ଣ ସବୁ ଫ୍ୟାସିଲିଟି ମିଳିବ, ବାକି ମେସିନ୍ ଗୁଡ଼ିକ ଆପଣଙ୍କ ପାଖରେ କେତେ କ'ଣ ଷ୍ଟକ୍ ରହୁଛି, କେବେଠାରୁ ଆପଣ କାମ ଷ୍ଟାର୍ଟ କଲେ, ଯାହାକି ଆପଣଙ୍କ ଏକ୍ସପିରିଏନ୍ସ, ସେସବୁ ବିଷୟରେ ଟିକେ କହିବେ।
ମୁଁ ପ୍ରୋପାଇଟର ଫିଟନେସ୍ କର୍ଣ୍ଣର ନକୁଲ ବେହେରା। ଆମର ସପ୍ ଏଇଟା ଫିଟନେସ୍ କର୍ଣ୍ଣର, ପୁରୀ ବାଇପାସ୍ ରୋଡ଼ରେ, ବିଟୱିନ୍ ମଙ୍ଗରାଜ ପଏଣ୍ଟ, ପାଣ୍ଡରା ଛକ ମଝିରେ ଅଛି। ମେନ୍ ରୋଡ଼ ଉପରେ ଫୋର୍ ଷ୍ଟୋରେଜ୍ ବିଲ୍ଡିଂରେ ପୁରା ସୋରୁମ୍ କରିଛୁ। All type of gym equipments ଏଇଠି ଆମର ମିଳୁଛି। 1999 ମସିହାରୁ ମୁଁ ଏ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆଜି ପର୍ଯ୍ୟନ୍ତ ମୁଁ ତାକୁ ନେଇକି ଚାଲିଛି।
ଏକ୍ସପିରିଏନ୍ସ କହିବାକୁ ଗଲେ ଆପଣଙ୍କର 24ରୁ 25 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି।
ଆଜ୍ଞା।
ତ ଯଦି ଦେଖିବା ସାର୍, ଯେଉଁମାନେ ବି ଇନଷ୍ଟଲ୍ କରିବା ପାଇଁ ଚାହୁଁଥିବେ, ଯେମିତି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିବେ ନୂଆ କରି, ତ ତାଙ୍କୁ ପ୍ରାଇସ୍ କେତେ କ'ଣ ଆସିଯିବ, ରେଞ୍ଜ ଗୋଟେ କହିବେ ଆପଣଙ୍କର?
ଆମ ପାଖରେ ଦେଖନ୍ତୁ ସାର୍, ଆମର ପ୍ୟାକେଜ୍ 10 ଲକ୍ଷରୁ ଆରମ୍ଭ ଅଛି। 10 ଲକ୍ଷରୁ ଆରମ୍ଭ କରି କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ଜିମ୍ ଆମେ ଇନଷ୍ଟଲ୍ କରାଉଛୁ।
ଇନଷ୍ଟଲ୍ କରୁଛନ୍ତି, ହଁ।
ଅଲ୍ ଟାଇପ୍ସ ଅଫ୍ ଭେରାଇଟିର ଫିଟନେସ୍ ଇକ୍ୱିପମେଣ୍ଟସ୍ ଆମ ପାଖରେ ଡିସପ୍ଲେରେ ଅଛି। କଷ୍ଟମରଙ୍କ ପାଇଁ ଗୋଟେ ସବୁଠାରୁ ବେଷ୍ଟ ଭଲ ହେଲା, ସେମାନେ ଆସିବେ, ଏଇଠି ଜିନିଷ ଦେଖିବେ, ଟ୍ରାଏ କରିବେ, ତାପରେ ନେଇକି ଯିବେ।
ସବୁ ପ୍ରକାର ଆପଣଙ୍କ ପାଖରେ ଏବେ ବି ଆଭେଲେବୁଲ୍?
ଆଭେଲେବଲ୍ ଅଛି।
ତ ଯଦି ଆମେ ଦେଖିବା ଲୋକେସନର କଥା କହିବା, ଆପଣ ଖାଲି ଏଇ ଭୁବନେଶ୍ୱରରେ ଇନଷ୍ଟଲ୍ କରୁଛନ୍ତି ନା ଅଲ୍ ଓଡ଼ିଶା ଇନଷ୍ଟଲ୍?
ଅଲ୍ ଓଡ଼ିଶାରେ ଆମେ ଇନଷ୍ଟଲ୍ କରୁଛୁ। ଆଉ ଅଲ୍ ଓଡ଼ିଶାରେ ଆମର ପାଞ୍ଚଟା ସପ୍ ବି ଅଛି। ଭୁବନେଶ୍ୱରରେ ଆମର ଦୁଇଟା ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ପୁରୁଣା ସପ୍ ଆମର କଟକ ରୋଡ଼ରେ ଆମର ଫାଲକନ ହାଉସ୍ରେ ଅଛି।
କଟକ ରୋଡ ଫାଲକନ ହାଉସ୍।
ତାପରେ ରାୟଗଡ଼ାରେ ଆମର ଅଛି। ରାୟଗଡ଼ାରେ ଆଉ ଗୋଟେ ବଡ଼ ସୋରୁମ୍ ବି ଆମର ଓପନିଂ ହେବାକୁ ଯାଉଛି। ଆଉ ଜୟପୁରରେ ଅଛି, ରାଉରକେଲାରେ ମଧ୍ୟ ଅଛି।
ସାର୍, ଆମେ ତ କଥା ହେଇଗଲେ ସବୁ ବିଷୟରେ। ବାକି ଆମେ ଯଦି ଏବେ ମେସିନ୍ ଦେଖିବା ପାଇଁ ଚାହିଁବା ଆଉ ତାର ପ୍ରାଇସ୍ ବିଷୟରେ କଥା ହେବା, ସେଇଟା ହେଇପାରିବ ନା?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମର ମାର୍କେଟିଂ ପିଲା ଅଛନ୍ତି ଯିଏ, ମୁଁ ତାଙ୍କୁ କହୁଛି, ଆପଣଙ୍କୁ ପୁରା ଆମ ସୋରୁମ୍ ପୁରା ବୁଲେଇକି ଦେଖେଇବେ। କେମିତି କ'ଣ ପ୍ରାଇସ୍ ବି ଅଛି, ତା ବିଷୟରେ ମଧ୍ୟ ଆପଣଙ୍କୁ ପୁରା ଡିସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ଆମକୁ ଟିକେ ପ୍ରାଇସ୍ ବିଷୟରେ ଆଉ ଆପଣଙ୍କ ପାଖରେ କ'ଣ ସବୁ ଆଭେଲେବୁଲ୍ ଅଛି, ସେ ବିଷୟରେ ଟିକେ କହିଦେବେ।
ଦେଖନ୍ତୁ, ଆମ ପାଖରେ ଫୁଲି କମର୍ସିଆଲ ବି ରହୁଛି, ଡୋମେଷ୍ଟିକ୍ ପର୍ପଜ୍ ରହୁଛି, ସେମି କମର୍ସିଆଲ ରହୁଛି, କାର୍ଡ଼ିଓରେ ରହୁଛି, ଷ୍ଟ୍ରେନ୍ଥରେ ରହୁଛି, ପାୱାର ଲିଫ୍ଟିଂରେ ବି ରହୁଛି, ଓପନ୍ ଜିମ୍ନାସିୟମ୍ ବି ରହୁଛି, ଚିଲଡ୍ରେନ୍ସ ପାର୍କ ଆଇଟମ୍ ବି ରହୁଛି। ସବୁ ଭେରିଏସନ୍ ଆମ ପାଖରେ ରହୁଛି।
ଆଜ୍ଞା, ତ ଆମେ ଯିବା, ଗୋଟେ ଗୋଟେ ଟିକେ ଦେଖିଦେବା।
ଆଜ୍ଞା, ଇଏ ଆପଣ ଦେଖନ୍ତୁ, ଫୁଲି କମର୍ସିଆଲରେ ଆପଣ ସ୍ପିନ୍ ବାଇକ୍, ଜିମ୍ରେ ଯେଉଁ ସାଇକେଲ ସବୁ ରହେ, ତାର ଭେରାଇଟି ବି ଅଛି। ଇଏ ଗୋଟେ ମଡ଼େଲ ପାଇବେ, ଇଏ ଗୋଟେ ମଡ଼େଲ ପାଇବେ। ଇଏ ଆପଣଙ୍କର ଏୟାର ବାଇକ୍ ଅଛି, ଇଏ ଆପଣ fan bike.
Different type of model ମାନେ ଆଭେଲେବୁଲ୍ ରହୁଛି?
ଆଜ୍ଞା, ଇଏ ସବୁ କମର୍ସିଆଲ ପର୍ପଜରେ ଯାଉଛି। ଇଏ ସବୁ ଜିମ୍ରେ ବାର୍ବଲ ଫାର୍ବଲ ରହୁଛି। ଇଏ ସବୁ ଇମ୍ପୋର୍ଟାଣ୍ଟ ସବୁ କ୍ୱାଲିଟି, ଏ ସବୁ ପ୍ରିମିୟମ୍ କ୍ୱାଲିଟି, ଇଣ୍ଡିଆନ୍ ନୁହଁ ଆର।
ପ୍ରିମିୟମ୍ ରହୁଛି ଆଉ।
ପ୍ରିମିୟମ୍ ଡୋମେଷ୍ଟିକ୍ ଆଇଟମ୍ ଇଏ ସବୁ ହିଁ ସବୁ ରହିବ, ପୁରା ଡୋମେଷ୍ଟିକ୍ରେ ହିଁ ରହିବ, ସବୁ ଘରେ ହିଁ ଏ ସବୁ କମର୍ସିଆଲ।
ମାନେ ଯୋଉମାନେ ବି ନିଜ ଘରେ ରହିକିନା ଏକ୍ସରସାଇଜ କରିବା ପାଇଁ ଚାହୁଁଥିବେ, ତ ଏ ସବୁ ତାଙ୍କ ପାଇଁ।
ଫୁଲି ହୋମ୍ ପର୍ପଜରେ। ଇଏ ସବୁ, ଇଏ କମର୍ସିଆଲ ପର୍ପଜ ସବୁ। ଇଏ ଆପଣଙ୍କର ଅପରାଇଟ୍ ବାଇକ୍ ରହୁଛି। ଇଏ ଆପଣଙ୍କର
ପ୍ରାଇସ୍ ବିଷୟରେ ଯଦି କହିବା, କ'ଣ ମାନେ ସେମିତି?
ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ତ ବହୁତ, କମର୍ସିଆଲର ଅଲଗା ଡିଫରେଣ୍ଟ ପ୍ରାଇସ୍ ଅଛି, ଡୋମେଷ୍ଟିକ୍ର ଡିଫରେଣ୍ଟ ପ୍ରାଇସ୍ ଅଛି, ସେମି କମର୍ସିଆଲର ଡିଫରେଣ୍ଟ ପ୍ରାଇସ୍ ଅଛି। ପ୍ରାଇସ୍ ତ ଅଲଗା ଅଲଗା ଅଲଗା।
ବାକି Customer ଆସିଲା
ଏତେ ମଡେଲ, ଏତେ ଭେରିଏସନ୍ ଆପଣଙ୍କ ରହିଯାଇଛି ଯେ ଆମେ ସବୁର ପ୍ରାଇସ୍ ଡିସ୍କସନ୍ କଲେ ଆପଣ ବି ନଲେଜରେ ଆସିବନି। ତ ପ୍ରାଇସ୍ ସବୁ ତ ପ୍ରିମିୟମ୍ ହିଁ ରହୁଛି।
ଯୋଉମାନେ ବି ଚାହିଁବେ ତ
ଆପଣ ପୁରା ଭୁବନେଶ୍ୱରରେ ହିଁ ଦେଖିନଥିବେ ଏୟାର ଫ୍ୟାନ୍ କାହା ପାଖରେ ବି ଡିସପ୍ଲେରେ ଥିବ। ଇଏ ସବୁ ଆଉଟଡୋର୍ ହିଁ, ମତଲବ ଗ୍ୟାରେଜ ଜିମ୍ ଆପଣ ଦେଖିଥିବେ କନସେପ୍ଟ ସବୁ। ଗ୍ୟାରେଜ ଜିମ୍ କନସେପ୍ଟ ପାଇଁ ଏସବୁ ଏୟାର ଫ୍ୟାନ୍ ଭେଣ୍ଟିଲେସନ୍ ପାଇଁ ଭେରିଏସନ୍ ବହୁତ ଭଲ। ଇଏ ସବୁ ଡୋମେଷ୍ଟିକ୍ରେ ହିଁ ଟ୍ରେଡ଼ମିଲ୍ ଆପଣଙ୍କର ଘରେ ହୋମ୍ ପର୍ପଜ୍ରେ। ଡୋମେଷ୍ଟିକ୍ର ପ୍ରାୟ ମାନେ ଟ୍ରେଡ଼ମିଲ୍ ସବୁ ଆମ ପାଖରେ ପ୍ରାଇସ୍ ରେଞ୍ଜ ବି ଷ୍ଟାର୍ଟ ହେଉଛି 28, 30, 35 ରେଞ୍ଜରୁ 60, 65, 70 ପର୍ଯ୍ୟନ୍ତ ଭେରିଏସନ୍ ଅଛି। ତାର ଏସି ମୋଟର ଅଛି, ଡିସି ମୋଟର ଅଛି, ସେଇ ଅନୁସାରେ ପ୍ରାଇସ୍ ଭେରିଏସନ୍ କରେ। ଇଏ ସବୁ ହୋମ୍ ପର୍ପଜ୍ରେ ଆପଣଙ୍କର ସ୍ପିନ୍ ବାଇକ୍ ରହିଲା। ଏବଂ ଘରେ ହିଁ ଆପଣ 60 kg, 70 kg, 80 kg ଲୋକ।
ଯିଏ ବି ଚାହିଁବେ ସିଙ୍ଗଲ ପିସ୍ ନେବା ନାକି ସେ ୟୁଜ୍ କରିବେ।
ଆଜ୍ଞା। ଇଏ ସବୁ କମର୍ସିଆଲ ପର୍ପଜରେ ହିଁ ରହିବ। ଇଏ ସବୁ ପ୍ରପର ଜିମ୍ରେ ବି ୟୁଜ୍ କରିପାରିବେ ଆପଣ। ଓଭର ୱେଟ୍ ବି ଲୋକ କରିପାରିବେ, ମିଡିଲ୍ ୱେଟ୍ ବାଲା ବି କରିପାରିବେ।
ଏଇଟା କଣଟା କହିବେ?
ଇଏ ବଡି ଭାଇବ୍ରେଟର।
ଭାଇବ୍ରେସନ କରିବା।
ହଁ, ଷ୍ଟାଣ୍ଡିଂ, ସିଟିଂ, ଆପଣ ତାର ମଡୁଲେସନ୍ ଅଛି, ଆପଣ ସେଇ ଅନୁସାରେ ହିଁ ଚାଲିପାରିବେ। ଇଏ ଡୋମେଷ୍ଟିକ୍ ପର୍ପଜରେ, କମର୍ସିଆଲ ବି ଆମ ପାଖରେ ଡିସପ୍ଲେରେ ଅଛି। ଇଏ ସବୁ ଜିମ୍ର ୱେଟ୍ ପ୍ଲେଟ୍ ଆପଣ ଦେଖିଥିବେ। ଇଏ ସବୁ ୱେଟ୍ ପ୍ଲେଟ୍, ଇଏ ପ୍ରାଇସ୍ ରେଞ୍ଜ ବି ବହୁତ ହଁ, ଇଏ ରବର କଟେଡ୍, ଭିତରେ ଆପଣଙ୍କର ପୁରା MS iron ରହିବ।
ମେଟାଲ ରହୁଛି ନା? ୱେଟ୍ କହିବାକୁ ଗଲେ କେତେ ଷ୍ଟାର୍ଟ ହେଇଯାଉଛି?
ୱେଟ୍ 2.5 କେଜିରୁ 25 ପର୍ଯ୍ୟନ୍ତ ପ୍ଲେଟ୍ ଆସେ। ଡମ୍ବଲ୍ସ ଆପଣଙ୍କର ଆସେ 2.5 ଟୁ 50। ଇଏ ଆପଣଙ୍କର ଦେଖିଲେ ସବୁ କମର୍ସିଆଲ ପର୍ପଜ୍, ପ୍ରପର ଜିମ୍ ପାଇଁ।
Proper gym.
Per day 5 hour, 6 hour, 8 hour, ଇଏ ସବୁ 3 HP, 4 HP, 5 HP, ଇଏ ସବୁ କ୍ୱାଲିଟିର ଆପଣ ପୁରା ପ୍ରପର ଜିମ୍ ପାଇଁ ହିଁ ଆପଣ ଆଭେଲେବୁଲ୍ ପାଇବେ। ଇଏ ସବୁ ଫୁଲ୍ଲି କମର୍ସିଆଲ।
ସେମ୍ ରହୁଛି ନା ସବୁ?
ହଁ, ନାଇଁ, ପ୍ରାଇସ୍ ରେଞ୍ଜ ଭେରିଏସନ୍ ରହୁଛି। ଇଏ ଗୋଟେ ଭର୍ସନ୍ ଆପଣଙ୍କର ନୂଆ ଆସିଛି ଏବେ, ଆଣ୍ଡ୍ରଏଡ଼୍, ପୁରା ଫୁଲ୍ଲି ଆଣ୍ଡ୍ରଏଡ଼୍ ଭର୍ସନ୍। ଏଥିରେ ଆପଣଙ୍କର ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍। ଜଣେ ଗୋଟେ ଲୋକ ବିଜି ସିଡ୍ୟୁଲ୍ରେ ଥିଲେ ବି ଏଇଠି ତାର ପ୍ରପର ହ୍ୱାଟ୍ସଅପ୍ ବି ଏଥିରେ ତାର ପର୍ସନାଲି ଆଡ୍ କରିକି ରଖିପାରିବେ।
Screen ରହୁଛି ନାଇଁ ସେଥିରେ?
ସବୁ ସ୍କ୍ରିନ୍, ଟଚ୍ ସ୍କ୍ରିନ୍ ପୁରା ରହୁଛି, ସବୁ ଟଚ୍ ପ୍ୟାଡ଼୍ରେ ହିଁ ଚାଲିବ।
ଚାଲିବ।
ଫୁଲ୍ଲି ଆଣ୍ଡ୍ରଏଡ଼୍।
Next.
ଇଏ ଆପଣଙ୍କର ଷ୍ଟେୟାର ମାଷ୍ଟର। ଇଏ ଗୋଟେ ନୂଆ କନସେପ୍ଟ ଆପଣଙ୍କର। ଏଥିରେ ଆପଣ ୱାକିଂ କରୁଛନ୍ତି, ଷ୍ଟେୟାରରେ ଚଢ଼ୁଛନ୍ତି ଯେମିତି, ତାର ବଡ଼ିର କ୍ୟାଲୋରି ବର୍ନ କରିବା ପାଇଁ ଏଇଟା ୟୁଜ୍ କରାଯାଏ। ଏଇଟା ଷ୍ଟେୟାର ମାଷ୍ଟର। ଏଇଟା ଗୋଟେ ନ୍ୟୁ କନସେପ୍ଟର ମେସିନ୍ ଭେରିଏସନ୍। ଇଏ ସବୁ ଫୁଲ୍ଲି କମର୍ସିଆଲ ଆପଣଙ୍କର ସ୍ପିନ୍ ବାଇକ୍ ସବୁ। ଇଏ ସବୁ ମ୍ୟାଗ୍ନେଟିକ୍, ଇଏ ଜିରୋ ମେଣ୍ଟେନାନ୍ସ, ଏଥିରେ ମେଣ୍ଟେନାନ୍ସ ହିଁ ନଥାଏ। ୱାନ୍ ଟାଇମ୍ ପକେଇଲେ 5 ବର୍ଷ, 10 ବର୍ଷ ୟୁଜ୍ ପୁରା ପ୍ରପରଲି କରିପାରିବେ। ଏଥିରେ ମେଣ୍ଟେନାନ୍ସ କିଛି ନାହିଁ, ଫୁଲି ବଡି ସଲିଡ଼ରେ ରହୁଛି ଆଉ ପ୍ରପର ଏଥିରେ ସର୍ଭିସ୍ ଫର୍ଭିସ୍ କିଛି ଦରକାର ନାହିଁ। ଆଉ ଡମ୍ବଲ୍ସର ଭେରିଏସନ୍ ଆପଣ ଦେଖିପାରିବେ ଆମ ପାଖରେ ବହୁତ।
ରହୁଛି ସବୁ, ୱେଟ୍ର ବି ଅଲଗା ଅଲଗା।
ଭେରିଏସନ୍ ସବୁରେ ବି ଷ୍ଟକ୍ ବି ରହୁଛି ଆଉ ଭେରିଏସନ୍ ବି ବହୁତ ରହୁଛି।
ଯଦି ଚାହିଁବେ ଆସିକିନା ଇମିଡିଏଟ୍, ମାନେ ତାଙ୍କର ଦରକାର ଯୋଉଟା ସାଙ୍ଗେ ସାଙ୍ଗେ ସେ ନେବା ପାଇଁ ଚାହିଁବେ।
ଯୋଉଟା ହୋମ୍ ପର୍ପଜ୍ ଜିନିଷ ପ୍ରାୟ ସବୁ ଜିନିଷ ପ୍ରଡ଼କ୍ଟ ଆମ ପାଖରେ ପୁରା ରେଡ଼ି ରହୁଛି। ଏମିତି କିଛି ନାହିଁ ଯେ କେଉଁଟା ନଥିବ କି ଯେଉଁଟା ନଥିବ ୟୁଜୁଆଲି ଅଲଗା କଥା, କିନ୍ତୁ ପ୍ରାୟ ଷ୍ଟକ୍ ରହୁଛି ସବୁ ଭେରାଇଟି ଭେରିଏସନ୍ ଷ୍ଟକ୍ ରହୁଛି। ସେପଟେ ଆପଣ ଦେଖିଥିଲେ ଯେ ଡୋମେଷ୍ଟିକ୍ ପର୍ପଜ୍ର ଭାଇବ୍ରେଟର, ଇଏ ହେଉଛି ଫୁଲି କମର୍ସିଆଲ ପର୍ପଜ୍ର ଭାଇବ୍ରେଟର। ଇଏ ଆପଣଙ୍କର ରହିଲା ଫୁଲି କମର୍ସିଆଲ ଜିମ୍ ପର୍ପଜ୍ରେ, overweight 120, 130, 150 kg overweight ଲୋକ ବି ଏଥିରେ ୱାର୍କଆଉଟ୍ କରିପାରିବେ। ଫୁଲି କମର୍ସିଆଲ ଆର ଭେରିଏସନ୍ ବି, ପ୍ରାଇସ୍ ରେଞ୍ଜ ବି 65, 70, 75, 80, 1.30 lakhs ପର୍ଯ୍ୟନ୍ତ ବି ଇଏ ବହୁତ ଆଭେଲେବୁଲ୍ ରହୁଛି। ଇଏ ଆପଣଙ୍କର ରହିଲା ସେମି କମର୍ସିଆଲ।
ସେମି କମର୍ସିଆଲ।
ଇଏ ନା ଜିମ୍ରେ, କ୍ଲବ୍ ଫ୍ଲବ୍ରେ, ଛୋଟ ମୋଟ କ୍ଲବ୍ରେ ଇଏ ୟୁଜ୍ ହେଇପାରିବ। ଇଏ ପ୍ରାଇସ୍ ରେଞ୍ଜ ସବୁ 70, 75, 80, 85, 90 ଭିତରେ ରେଞ୍ଜରେ ସବୁ।
କହିଲେ, ହଁ।
ହଁ, ଇଏ ସବୁ AC motor, 3 HP ଭେରିଏସନ୍।
ଯୋଉଟା ଡିସ୍କସ୍ କରିପାରିବାନି, କାରଣ ଭିଡ଼ିଓ ବି ଲଙ୍ଗ ହେଇଯିବ। ବାକି ଗୋଟେ ପ୍ରାଇସ୍ କୁହାହେଇଥିବ, ସେ କହିବେ ଏଇଟା କାହିଁ ଅଧିକା ହେଇଗଲା ଗୋଟେ, କାହିଁକିନା ଯେହେତୁ ମଡେଲ ବି ଅଲଗା ରହୁଛି ନାଇଁ?
ଆପଣଙ୍କର ଇଏ ସବୁ ଡୋମେଷ୍ଟିକ୍ ପର୍ପଜ୍ରେ, ଘରେ ଯେଉଁମାନଙ୍କର ପାଖରେ ଅଫିସିଆଲି ଅଛନ୍ତି, ବିଜି ସିଡ୍ୟୁଲ୍ କାମ ଅଛି, ଘରେ ପକେଇକି ୱାର୍କଆଉଟ୍ କରିପାରିବେ। ସବୁ ଡୋମେଷ୍ଟିକ୍ ପର୍ପଜ୍ରେ ରହୁଛି।
ଯୋଉମାନେ ଜବ୍ କରୁଛନ୍ତି ତ ସେମାନେ
ହଁ, ବହୁତ ଆମର ବି ବହୁତ କ୍ଲାଏଣ୍ଟ ଅଛନ୍ତି। ଆପଣଙ୍କର SCB medical ହଉ, ଆପଣଙ୍କର OMC, Odisha mining corporation, ବହୁତ କ୍ଲାଏଣ୍ଟ ଆମର ଅଛନ୍ତି। ପୋଲିସରେ ବି ଅଛନ୍ତି ବହୁତ କ୍ଲାଏଣ୍ଟ ଆମର। ସେ ଏସବୁ ଘରେ ନେଇ ପକେଇଛନ୍ତି। ବହୁତ ଭେରିଏସନ୍। ଇଏ ଫୁଲି ବଡି ମସାଜର ଅଛି। ଏଥିରେ ଫୁଲି ବଡି ହିଁ କରିହେବ। ପର୍ ଡେ ଅଧଘଣ୍ଟେ ଟାଇମ୍ ଯଦି ମାନେ କ୍ଲାଏଣ୍ଟ ଆସିଲା, 20ଟା କ୍ଲାଏଣ୍ଟ ହେଲେ ଯଦି 250, 300, 400 ଟଙ୍କା ପର ହାଫ୍ ଏନ୍ ଆୱାରକୁ ଦେଉଛି, ତ ଆପଣଙ୍କର ଅଲଗା ବିଜନେସ୍ ବି ଗୋଟେ କନସେପ୍ଟ ହେଇପାରିବ। ଫାର୍ଷ୍ଟ ଫ୍ଲୋର୍ ହେଉଛି କାର୍ଡ଼ିଓ ସେକ୍ସନ୍। ଏଥିରେ କମର୍ସିଆଲି ଆପଣ ଦେଖିବେ, ଯେଉଁ କମର୍ସିଆଲ ଜିମ୍ ସବୁ ସେଟଅପ୍ ହେଉଛି, ତାର ମେସିନ୍ର ଭେରିଏସନ୍ ଏଇ ପାଖରେ ପାଇବେ। ଇଏ ଗୋଟେ କନସେପ୍ଟର ମେସିନ୍ ଏବେ ନୂଆ ଲଞ୍ଚ ହେଇଛି ଓଡ଼ିଶାରେ, ପ୍ରାୟ ଆମ ପାଖରେ ହିଁ ଆଭେଲେବୁଲ୍ ଅଛି। ଇଏ ଟାଇଟନ୍ ସିରିଜ୍, ଗୋଲ୍ଡ ସିରିଜ୍। ଇଏ ବହୁତ ମେସିନ୍, ବହୁତ ହେଭି। ଇଏ ଆପଣଙ୍କୁ ନିହାତି ଦେଖିବାକୁ ଲାଗୁନି, ଗୋଟେ ରୋବୋଟିକ୍ ଭଳିଆ ଲାଗୁନି?
ପୁରା ରୋବୋଟ ଟାଇପର ହିଁ ଲାଗୁଛି ସେଟା।
ଏ କନସେପ୍ଟ ପୁରା ଅଲଗା ପ୍ରକାର ମେସିନ୍ ରହିଛି।
ଆମେ ଏବେ ବ୍ୟାକ୍ ସାଇଡ୍ରେ ତ ଅଛୁ, ବାକି ଫ୍ରଣ୍ଟ ସାଇଡ୍ ତ ଯାଇ ହବ ନା?
ହଁ, ନିହାତି ଆପଣ ଏପଟେ ଦେଖିପାରିବେ। ଯେହେତୁ ଜାଗା ଟିକେ କଞ୍ଜେଷ୍ଟେଡ୍ ଅଛି, ଆପଣ ଦେଖିପାରିବେ ଫ୍ରଣ୍ଟରେ ତାର କଲର୍ କ୍ୱାଲିଟି, କମ୍ବିନେସନ୍, ମେଟେରିଆଲର ଗେଜ୍ଠୁ ଆରମ୍ଭ କରି ଏ ମେସିନ୍ ବହୁତ ଅଲଗା ପ୍ରକାର କନସେପ୍ଟ।
ପୁରା ରୋବୋଟ କହିବାକୁ ଗଲେ।
ଆଜ୍ଞା, ଏ ମେସିନ୍ ମାନେ ଆର ପ୍ରାଇସ୍ ରେଞ୍ଜ ବି ବହୁତ ହାଇ ରେଞ୍ଜରେ ରହୁଛି।
ଆମେ କିନ୍ତୁ କେତେ ଯେହେତୁ ନୂଆ ଷ୍ଟାର୍ଟଅପ୍ଟେ ଆସିଛି, ନୂଆ ସେ ଭର୍ସନ୍ ଆସିଛି, ତ ତେଣୁକରି ଆମେ ବି କଷ୍ଟମରକୁ ବହୁତ ପ୍ରାଇସ୍ ରେଞ୍ଜ ଟିକେ କମ୍ କରିକି ଦେବାକୁ ବି ଚେଷ୍ଟା କରିବୁ। ଯାହାକୁ ବି ଆର ଅଲଗା ମେସିନ୍ ସିରିଜ୍ ରିକ୍ୱାରମେଣ୍ଟ ଥିବ, ଆମେ ତାକୁ ବି ପ୍ରୋଭାଇଡ଼ କରିପାରିବୁ। ଆପଣ କମର୍ସିଆଲ ସେଟଅପ୍ରେ ଆପଣ ଦେଖିଥିବେ, ଆମ ପାଖରେ ବହୁତ ଭେରିଏସନ୍ ଅଛି। ଇଏ ଗୋଟେ ଟାଇପ୍ର ମଡ଼େଲ୍ ଅଛି। ଇଏ ଆପଣଙ୍କର ଗ୍ୟାଲେକ୍ସି ସିରିଜ୍ ଟାଇପ୍ର ମଡ଼େଲ୍। ଇଏ ଆପଣ 110 kg weight stack ରହୁଛି। ଆର ଅଲଗା ଅଲଗା ୱାର୍କଆଉଟ୍ ପାଇଁ ଅଲଗା ଅଲଗା ମେସିନ୍ ଅଛି, ଯେମିତି lats pull down, pec deck fly, leg curl, leg extension। ସବୁର ପ୍ରାଇସ୍ ଭେରିଏସନ୍ ବି ଅଲଗା ଅଛି। ଇଏ ଗୋଟେ ଭର୍ସନର ମେସିନ୍ ରହୁଛି। ଇଏ ଆପଣଙ୍କର ଲେଗ୍ ପାଇଁ ରହୁଛି। ଇଏ ଆପଣଙ୍କର ଟୋଟାଲି ଏ ମେସିନ୍ ବି ନୂଆ କନସେପ୍ଟ, ଏବେ ପାଖାପାଖି ୱାନ୍ ଇୟର୍ ଭିତରେ ଏଇ କନସେପ୍ଟ ହିଁ ଆସିଛି। ଆର ଲେଟରାଲ୍ ରାଇଜ୍। ଇଏ ବହୁତ ହେଭି ମେସିନ୍ ଆଉ ପ୍ରଫେସନାଲ୍ ଲୋକ ବହୁତ ହିଁ ୟୁଜ୍ କରୁଛନ୍ତି।
ତ ସେମାନେ ଫାଇନାନ୍ସ କରିପାରିବେ?
ନାଇଁ, ଦେଖନ୍ତୁ, ଆମ ପାଖରେ ଫାଇନାନ୍ସ ସିଷ୍ଟମ୍ ଜିମ୍ କନସେପ୍ଟରେ କିଛି ନାହିଁ। ଫାଇନାନ୍ସରେ ଆମର କିଛି ଲେନଦେନ ନଥାଏ। ବ୍ୟାଙ୍କ ଆପଣ ଆମେ କୋଟେସନ୍ ଦେବୁ। ଆମେ ବି ତ ରେଜିଷ୍ଟର ଅଛି ନା, ତ ଆମ କୋଟେସନ୍ ଆପ୍ରୁଭାଲ୍ ହେବ। ଗଭର୍ଣ୍ଣମେଣ୍ଟରେ ବି ଆମର କୋଟେସନ୍ ଆପ୍ରୁଭାଲ୍ ହେଉଛି।
ଆପଣଙ୍କ ତରଫରୁ କୋଟେସନ ନେଇକି ବ୍ୟାଙ୍କରେ ଶୋ କରିପାରିବେ?
ହଁ, approval ହବ। ଆଜ୍ଞା। ତାପରେ ଆମର କ୍ରେଡ଼ିଟ୍ କାର୍ଡ଼ ବି ଆମେ ନେଉଛୁ। କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ ଯେଉଁ ଲିମିଟ୍ ଅନୁସାରେ ଆମଠୁ ପରଚେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଇଏ ଆପଣଙ୍କର ରହିଲା କମର୍ସିଆଲ ସେଗମେଣ୍ଟରେ Smith machine with counter balance। ଇଏ ଫୁଲି କମର୍ସିଆଲ। ଏଥିରେ ୱିଦାଉଟ୍ ସପୋର୍ଟରେ ଆପଣ ସ୍କ୍ୱାଟ୍ ବି କରିପାରିବେ। ସ୍ମିଥ୍ରେ ୱାର୍କଆଉଟ୍ ଯେତିକି ଭେରିଏସନ୍ ଅଛି, ସେ ବି କରିପାରିବେ। ଜିମ୍ର ମାନେ ଇମ୍ପୋର୍ଟେଡ଼ ହେଉଛି, ବହୁତ ପ୍ରପର୍ ଇମ୍ପୋର୍ଟେଡ଼ ମେସିନ୍ ହେଉଛି ଇଏ। ଇଏ ଆପଣଙ୍କର ପ୍ରତି ଜିମ୍ରେ ଦେଖିଥିବେ, ୟାକୁ କୁହାଯାଏ ଫଙ୍କସନାଲ୍ ଟ୍ରେନର୍। ଇଏ ପୁରା ଆପଣ ପ୍ରତି ଜିମ୍ରେ ହିଁ ୟାକୁ ଦେଖିଥିବେ। ଆଉ ଏପଟ ଇଏ ସବୁ ଆମର ଏପଟ ସାଇଡ଼୍ ଯେଉଁ ଆପଣଙ୍କ ସାଇଡ଼୍ରେ ଯେଉଁ ରାଇଟ୍ ସାଇଡ଼୍ରେ ରହୁଛି, ଇଏ ସବୁ ପିନ୍ ଲୋଡ଼େଡ଼ ମେସିନ୍ ଆକୁ କୁହାଯାଏ। ଯେହେତୁ ତା ଦେହରେ ୱେଟ୍ ଲାଗିକି ଅଛି, ତାକୁ ପିନ୍ ଲୋଡ଼େଡ଼ କୁହାଯାଏ। ଇଏ ଏଥିରେ ଫ୍ରି ୱେଟେଡ଼ ସିରିଜ୍। ଇଏ ସବୁ ଆ ଦେହରେ ପ୍ଲେଟ୍ ଲାଗିବ। ଇଏ ସବୁ ମେସିନ୍ ଫୁଲି କମର୍ସିଆଲି। ଏଥିରେ ବି ମେଣ୍ଟେନାନ୍ସ ଜିରୋ। ଆର କ୍ୱାଲିଟି ବି ଦେଖୁଥିବେ, ସାଇନିଂଠୁ ଆରମ୍ଭ କରିକି ମେସିନ୍ର ଭେରିଏସନ୍, ମେକାନିଜିମ୍ ସବୁ ବହୁତ ହେଭି କ୍ୱାଲିଟିର। ଶସ୍ତା କ୍ୱାଲିଟି ହିଁ ନାହିଁ। ଆମ ପାଖରେ ସିରିଜ୍ ଅଛି, ଦୁଇଟା, ତିନିଟା, ଚାରିଟା ସିରିଜ୍ ଭେରିଏସନ୍ ପାଇବେ। ଇଏ ଗୋଟେ ଟାଇପ୍ର ଦେଖି, ସେପଟେ ଆପଣ ଫାଇବର କଭର ଦେଖିଥିଲେ ମେସିନ୍ର ସିରିଜ୍। ଇଏ ଆଇରନ୍ କଭର, ଆଇରନ୍ ବଡି। ଇଏ ଗୋଟେ ଟାଇପ୍ର ସିରିଜ୍ ଦେଖନ୍ତୁ। ଇଏ ହେଉଛି କମ୍ପାକ୍ଟ ସିରିଜ୍। ଇଏ lats pull down with rowing। ଆପଣ ଏ ସାଇଡ଼୍ରେ ଅଛି ଦେଖନ୍ତୁ, ଇଏ ଓନ୍ଲି ଲାଟ୍ସ ପୁଲ୍ ଡାଉନ୍। ଏଥିରେ କେବଳ ଲାଟ୍ସ ହିଁ କରିବେ, ଲାଟ୍ସର ୱାର୍କଆଉଟ୍। ସେଥିରେ କମ୍ବୋ ମେସିନ୍, ଯେଉଁମାନଙ୍କର ବଜେଟ୍ ଫ୍ରେଣ୍ଡଲି ଦରକାର, ସେମାନେ ସେଇ ମେସିନ୍ ଆଉ ଡୁଆଲ୍ ସେସନ୍ 5,000 ଦେଲେ ଆଉ ଗୋଟେ ୱାର୍କଆଉଟ୍
ଯେଉଁମାନେ କମ୍ ପ୍ରାଇସ୍ରେ ଚାହୁଁଥିବେ ତ।
ଆଜ୍ଞା, ତାର ଭେରିଏସନ୍ ବି ଅଛି। ଇଏ ଆମ ପାଖରେ ଏବେ ଟାକ୍ଟିକାଲ ଗୋଟେ ନୂଆ ସିରିଜ୍ ଲଞ୍ଚ ହେଲା। ଆର ୱେଟ୍ ଷ୍ଟାକ୍ ହେଉଛି 80 kg। ଇଏ ଆପଣଙ୍କର ପ୍ରାଇସ୍ ରେଞ୍ଜ ସବୁ 70, 75 ଏଇସବୁ ରେଞ୍ଜରେ ଆପଣଙ୍କର ଆସିଯିବ। ଆପଣ ବଡ଼ ବଡ଼ କ୍ଲବ୍ ଯାଇଥିବେ, ଦେଖିଥିବେ, ଯେଉଁଠି ସ୍ପେସ୍ କମ୍ ଥାଏ, ଆପାର୍ଟମେଣ୍ଟରେ ଯେଉଁଠି 10 ଫ୍ୟାମିଲି, 20 ଫ୍ୟାମିଲି ଥାଆନ୍ତି, ଆଜ୍ଞା, ସେଇ ଜାଗାରେ ଏଇ ମେସିନ୍ର କନସେପ୍ଟ ଆମେ ରଖିଛୁ।
ଯୋଉ ଫ୍ଲାଟ୍ ବି ନେଇ
ଇଏ ବି ଆପଣଙ୍କର ଦେଖନ୍ତୁ, ଇଣ୍ଡିଭିଜୁଆଲି ମେସିନ୍ ପକାଉ ପକାଉ ଆପଣଙ୍କୁ ବହୁତ ଟଙ୍କାର ଇନଭେଷ୍ଟମେଣ୍ଟ ହେଇଯାଏ। କିନ୍ତୁ ଏଥିରେ ଆପଣଙ୍କୁ 1.70, 1.80 ଏଇ ଭିତରେ ଛୋଟ ସ୍ପେସ୍ରେ ଆପଣଙ୍କର ପୁରା କମର୍ସିଆଲ ଇକ୍ୱିପମେଣ୍ଟଟା ଇନଷ୍ଟଲ୍ ହେଇପାରୁଛି। ଆପଣ ଦେଖିଥିବେ, ଏବେ ଜିମ୍ରେ ଏତେ ପ୍ରଫେସନ୍ ହେଇଗଲାଣି ଲୋକଙ୍କ ଭିତରେ ଯେ ବହୁତ ଲେଡ଼ି କ୍ଲାଏଣ୍ଟ ଯାଉଛନ୍ତି, ବହୁତ ବିଗିନର୍ସ ଅଛନ୍ତି। ବିଗିନର୍ସ ମାନଙ୍କ ପାଇଁ ଏ ମେସିନ୍, ଆପଣ ଦେଖିଥିବେ ଜିମ୍ରେ ଚିନ୍ଅପ୍ ସମସ୍ତେ କ୍ଲିୟର ମାରିପାରିବେ, ଚିନ୍ଅପ୍ ସମସ୍ତେ କ୍ଲିୟର କରିପାରନ୍ତିନି, ତାଙ୍କୁ ବହୁତ କଷ୍ଟ ହୁଏ। ଏଥିରେ ୱିଦାଉଟ୍ ସପୋର୍ଟରେ ଆପଣ ୱେଟ୍ ଚିନ୍ଅପ୍ ଆକୁ କୁହାଯାଏ। ଆର ଭେରିଏସନ୍ ଅଛି। ୱିଦାଉଟ୍ ସପୋର୍ଟରେ ଏବେ ଆପଣ ଚିନ୍ଅପ୍ କରିପାରିବେ। ଆର ଦୁଇଟା ଭେରିଏସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁ ସିରିଜ୍ ଗ୍ୟାଲେକ୍ସି ସିରିଜ୍ ଦେଖିଥିଲେ, ଇଏ ସିରିଜ୍ରେ ବି ଗୋଟେ କମ୍ପାକ୍ଟ ମେସିନ୍ ରହୁଛି। ଇଏ ଗୋଟେ ଆମର ହାୟର ସିରିଜ୍। ଆର ଦେଖନ୍ତୁ, ପାଇପ୍ କ୍ୱାଲିଟି ବହୁତ ଅଲଗା ପ୍ରକାର। ଇଏ ସିରିଜ୍ ବହୁତ ହେଭି ସିରିଜ୍। ଆର କଭର ଦେଖନ୍ତୁ, ପୁରା ମେଟାଲ ବଡ଼ିରେ ଅଛି, ଫାଇବର ନାହିଁ। ଇଏ ପୁରା ଅଲଗା କ୍ୱାଲିଟିର ମେସିନ୍ ଅଛି। ଇଏ ବି 110ର ଭେରିଏସନ୍ରେ ରହୁଛି। ଆମେ ଯେଉଁ ଏଣ୍ଟ୍ରି କରିଥିଲୁ ପ୍ରଥମେ, ଆପଣ ଦେଖିଥିବେ ଗୋଟେ ଫଙ୍କସନାଲ୍ ଟ୍ରେନର ଆପଣଙ୍କୁ କହିଲି, ସେଥିରେ ଯେଉଁ ୱାର୍କଆଉଟ୍, ଏଥିରେ ବି ସେମ୍ ୱାର୍କଆଉଟ୍। ଏଥିରେ ଆପଣଙ୍କର ଇଏ ଯେଉଁ ଜିମ୍ରେ ସ୍ପେସ୍ ଥାଏ, ସେଇ ଜିମ୍ରେ ହିଁ ଏଇ ବଡ଼ ମେସିନ୍ ଲୋକ ନେଇକି ଆଜ୍ଞା, ଯେହେତୁ କମ୍ପାନୀ ଏବେ କଷ୍ଟମାଇଜ ବହୁତ ଜିନିଷ କରିଦେଲାଣି, ଇମ୍ପୋର୍ଟେଡ଼ ହଉ, ଇଣ୍ଡିଆନ୍ ହଉ, ସବୁ ସ୍ପେସ୍ ନଥିଲେ ଛୋଟ ସ୍ପେସ୍ରେ ବି ଫଙ୍କସନାଲ୍ ଟ୍ରେନର ଆପଣ ପକାଇ ପାରିବେ।
ଜିମ୍ ସେଣ୍ଟର।
ଆବ୍ସରେ ଆପଣ ଦେଖିବେ, ଆବ୍ସର ପାଇଁ ଆମ ପାଖରେ ବହୁତ ଭେରିଏସନ୍ ମେସିନ୍ ଅଛି। ଇଏ ଗୋଟେ ଆବ୍ସର ମେସିନ୍ ଅଛି। ଏ ଫ୍ରି ୱେଟେଡ଼ରେ ଆପଣଙ୍କର ପ୍ରଫେସନାଲ୍ ଆପଣ ଦେଖିଥିବେ ଏବେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ହଉ ବା ଆଉଟ୍ ଅଫ୍ ଷ୍ଟେଟ୍ ହଉ, ଆପଣ ବହୁତ ଜିନିଷ ଦେଖିଥିବେ। ପାୱାର ଲିଫ୍ଟିଂରେ ଏବେ ବହୁତ ପିଲା, ଏବେ ଓଡ଼ିଶାରେ ବି ବହୁତ ପିଲା ପାୱାର ଲିଫ୍ଟିଂରେ ଆଗକୁ ଗଲେଣି, ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇଲେଣି, ବଡି ବିଲ୍ଡିଂରେ ବି ପାଇଲେଣି। ତ ଏଥିରେ ଦେଖନ୍ତୁ, ଇଏ ହେଲା ଆମ ପ୍ରଫେସନାଲ୍ ବାର୍। ଇଏ ଦେଖନ୍ତୁ, କଲର୍ ଭେରିଏସନ୍ ରହିବ। ଇଏ ପୁରା ପ୍ରପର୍ ପାୱାର ଲିଫ୍ଟିଂ। ଏଥିରେ ସ୍ପ୍ରିଙ୍ଗ ଆଇରନ୍ ଇଏ କ୍ୱାଲିଟି। ଏଥିରେ 600 KG weight capacity, life time warranty। ଆପଣ ବହୁତ ଭିଡ଼ିଓରେ ଦେଖିଥିବେ, ଶସ୍ତା ଇଣ୍ଡିଆନ୍ କ୍ୱାଲିଟିର ବାର୍ରେ ୱାର୍କଆଉଟ୍ କଲାବେଳେ ବାର୍ ବ୍ରେକ୍ ହେଇଯାଏ, ବଡି ବିଲ୍ଡରଙ୍କୁ ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ଥାଏ। ଏଥିରେ ଏସବୁ ପ୍ରୋବ୍ଲେମ୍ ନାହିଁ। ୟାର ଭେରିୟସ୍ ବହୁତ କ୍ୱାଲିଟି ଆମ ପାଖରେ ପୁରା ଆଭେଲେବୁଲ୍ ରହୁଛି।
ରହୁଛି ନାଇଁ?
ଇଏ ସବୁ କ୍ୱାଲିଟି ଆପଣ ପାଇପାରିବେ। ଏ ସବୁ ଫୁଲି ସ୍ପ୍ରିଙ୍ଗ ଆଇରନ୍ରେ। ଇଏ ସବୁ ଆମର ଅଲଗା ସିରିଜ୍। ଇଏ ଗୋଟେ ଚେଷ୍ଟ ପାଇଁ ୱାର୍କଆଉଟ୍ ପାଇଁ ମଲ୍ଟି ଷ୍ଟେସନ୍ ରହୁଛି। ଇଏ ଆପଣଙ୍କର ଓନ୍ଲି ରୋଇଂ, ବ୍ୟାକ୍ ରୋଇଂ ହିଁ ରହୁଛି। ଏପଟେ ଲେଗ୍ କର୍ଲ, ଲେଗ୍ ଏକ୍ସଟେନସନ୍। ଇଏ ଆପଣଙ୍କର କମ୍ବୋ ମେସିନ୍। ଏଥିରେ ଲେଗ୍ କର୍ଲ ବି ହେଇପାରିବ, ଲେଗ୍ ଏକ୍ସଟେନସନ୍ ବି ହେଇପାରିବ। ସେପଟେ ଆପଣ ଗୋଟେ ଭେରିଏସନ୍ ଦେଖିଥିଲେ, ଏପଟେ ଗୋଟେ ଭେରିଏସନ୍ ଦେଖନ୍ତୁ। ଇଏ ଗୋଟେ ଅଲଗା ଟାଇପ୍ର, ମାନେ କ୍ୟାପସୁଲ୍ ପାଇପ୍ରେ ଇଏ ଗୋଟେ ଅଲଗା ଭେରିଏସନ୍। ଆର ପ୍ରାଇସ୍ ରେଞ୍ଜ ବି ଅଲଗା ରହୁଛି। ଇଏ ହିପ୍ ଥ୍ରଷ୍ଟ ଏବେ ନୂଆ ଲଞ୍ଚ ହେଇଛି ଏବେ। ଇଏ ଆପଣଙ୍କର ସୁପର ସ୍କ୍ୱାଟ୍ ରହିଲା। ଆପଣ ଫ୍ରି ୱେଟେଡ଼ରେ ଏପଟେ ଦେଖିପାରିବେ। ଫ୍ରି ୱେଟେଡ଼ରେ ଏପଟେ chest press, shoulder press, rowing ଆମ ପାଖରେ ପୁରା। ଇଏ ପ୍ରିଚର କର୍ଲ, ଇଏ ଜିରୋ। ଏଥିରେ ମେଣ୍ଟେନାନ୍ସ ହିଁ କିଛି ନାହିଁ, ଫୁଲି କମର୍ସିଆଲ। ଏଥିରେ ଦେଖନ୍ତୁ, ପ୍ଲେଟ୍ ଲଗେଇକି ଆପଣ ୱାର୍କଆଉଟ୍ କରିବେ। ଆପଣଙ୍କର ଯେତିକି ୱାର୍କଆଉଟ୍ ପେସେନ୍ସ ଥିବ, ସେଇ ଅନୁସାରେ ଆପଣ ୱାର୍କଆଉଟ୍ କରିବେ। ଆବ୍ସ କୋର୍ ବି ଆପଣଙ୍କର ଦେଖନ୍ତୁ, ଆବ୍ସ ପାଇଁ ଇଏ ଗୋଟେ ଭେରିଏସନ୍ର ମେସିନ୍ ରହୁଛି। ଏବେ ବହୁତ ଜିମ୍ରେ ଯେଉଁ ସ୍ପେସ୍ ନଥାଏ, ଲୋକଙ୍କ ପାଖରେ ପ୍ରାଇସ୍ ବି ନଥାଏ, କଷ୍ଟମର ବହୁତ ଆସନ୍ତି ଯେ ଆମକୁ ସ୍ପେସ୍ ବି କମ୍ ଅଛି, ଆମକୁ କମ୍ବୋ ମେସିନ୍ ଦରକାର।
କମ୍ place।
କମ୍ବୋରେ ଆମର ଲାଟ୍ସରେ ବି ସବୁରେ ବି କମ୍ବୋ ଅଛି, ଲାଟ୍ସ, ଚେଷ୍ଟ ଏସବୁ। ଏ ଗୋଟେ ମେସିନ୍ ଆପଣଙ୍କର ଦୁଇଟା ଭେରିଏସନ୍ର ୱାର୍କଆଉଟ୍ ହେଇପାରିବ।
ସାଇଡ଼ରୁ ବି ୱାର୍କଆଉଟ୍ କରିପାରିବେ।
ଆଉ ଗୋଟେ ଦେଖନ୍ତୁ, ଆମ ପାଖରେ ଆପଣ କିକ୍ ବକ୍ସିଂ, ବକ୍ସିଂ ସବୁର ଭେରିଏସନ୍ ମାନେ କନସେପ୍ଟ ଦେଖିନଥିବେ ୟୁଟ୍ୟୁବରେ କି କ'ଣ ଦେଖିଥିବେ। ଏଇଥିରେ ଦେଖନ୍ତୁ, ଆପଣଙ୍କର ଡମି ଆମ ପାଖରେ ବି ରହୁଛି ଆଭେଲେବୁଲ୍। ବକ୍ସିଂର ପୁରା ସେଗମେଣ୍ଟ ରହୁଛି, ମେଟ୍ର ବି ସବୁ ରହୁଛି। ଇଭାଠୁ ଆରମ୍ଭ କରି ଆମ ପାଖରେ ମେଟ୍ ବହୁତ ରହୁଛି। ଆଉ ବଡି ୱାର୍ମ ୱାର୍କଆଉଟ୍ ପାଇଁ ମେଡ଼ିସିନ ବଲ୍, ଜିମ୍ ବଲ୍ ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି। ଇଏ କ୍ୱାଲିଟି ସବୁ ରହୁଛି।
କହିବାକୁ ଗଲେ ଯଦି କେହି ବି ନୂଆ କରି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି, ତ ସବୁର ଆଇଟମ୍ ଆପଣଙ୍କ ପାଖରେ available ରହୁଛି।
ଆମ ପାଖରେ ଫୁଲି କନସେପ୍ଟ ପୁରା ଜିମ୍ ପାଇଁ, କମର୍ସିଆଲ ହଉ, ଡୋମେଷ୍ଟିକ୍ ହଉ, ଫୁଲି ଆମ ପାଖରେ ଆଭେଲେବୁଲ୍।
ଯେମିତିକି ଆମେ ତଳେ ସାର୍ଙ୍କ ସହିତ ବି କଥା ହଉଥିଲେ। ଫାର୍ଷ୍ଟ ଯେତେବେଳେ ସାର୍ କହୁଥିଲେ କି ଅଲ୍ ଓଡ଼ିଶା ଆଭେଲେବୁଲ୍ ରହୁଛି, ଅଲ୍ ଓଡ଼ିଶାରେ ଆପଣ
ଆଜ୍ଞା, ଆମର ଅଲଗା ଅଲଗା ବ୍ରାଞ୍ଚ ବି ଅଛି, ମାନେ ଆମେ ଓଡ଼ିଶାରେ
କଷ୍ଟମର କହିବେ ଯୋଉଠି ବି install କରିଛନ୍ତି।
Delivery all over India delivery କହିଲେ ଅଲ୍ ଓଭର ଇଣ୍ଡିଆ ବି ହେଇପାରିବ। ଓଡ଼ିଶା ତ ଆମ ପାଖରେ ପାଖ। ଆମର ବି ମେସିନ୍ ଜାମଶେଦପୁର, ଟାଟା, ରାଞ୍ଚି, ରାୟପୁର, ରାୟଗଡ଼ ସବୁଆଡ଼େ ଲାଗିପାରିବ।
ବାକି ଟିକେ ଲୋକେସନ କହିଦେବେ ଯେ କୋଉ ଜାଗାରେ ଇନଷ୍ଟଲ୍ କରିଛନ୍ତି।
ଆମର ଆପଣଙ୍କର ଲୋକେସନ୍ ହେଲା ଭୁବନେଶ୍ୱରରେ ବହୁତ ପ୍ରଫେସନାଲ ଜିମ୍ ଇନଷ୍ଟଲ୍ ହେଇଛି। ଆପଣଙ୍କର ଏଇଠି ରିସେଣ୍ଟ MG fitness ହେଇଛି, ଇଭୋ ଜିମ୍ ହେଇଛି। ଆପଣଙ୍କର ସାଲେପୁରରେ ବି ଆପଣଙ୍କର ଜିମ୍ ଏବେ ଇନଷ୍ଟଲ୍ ହେଇଛି। କଟକ ଆଉ ଭୁବନେଶ୍ୱର ମଝିରେ ଯେଉଁ ତ୍ରିଶୁଳିଆ ହେଇଛି, ଏବେ ରିସେଣ୍ଟ ବି ଜିମ୍ ହେଇଛି। ଆପଣ ସେଠି ବି ଯାଇକି ଦେଖିପାରିବେ ଆମର।
ସେଠି ବି ଆପଣଙ୍କର ଇନଷ୍ଟଲ୍?
ଆଜ୍ଞା, କମର୍ସିଆଲି ଆମର ସବୁ ହିଁ ସବୁ ହେଉଛି।
ତ ଯେମିତି ଏବେ ଆପଣ ଶୁଣୁଥିଲେ ଯେ ଭାଇ ଆମକୁ କହିଲେ ଯେ ବହୁତ ଜାଗାରେ ତାଙ୍କର ଇନଷ୍ଟଲ୍ କରିଛନ୍ତି, ଯାହାକି ଏଠୁ ଜିନିଷ ନେଇ ବି ବହୁତ ଜିମ୍ ସେଣ୍ଟର ଓପନ୍ କରାଯାଇଛି। ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ଲୋକେସନ୍ ତ କହିଦେଇଛନ୍ତି, ବାକି ଆମେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲୋକେସନ୍ ଦେଇଦେବୁ। ନମ୍ବର ଆପଣମାନଙ୍କୁ ଡିସପ୍ଲେରେ ଶୋ କରୁଥିବ। କିଛି ବି ଡାଉଟ୍ ଯଦି ଥାଏ ଆପଣଙ୍କୁ, ତ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭାଇ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇଦେବେ।
ଆମର ଡୋମେଷ୍ଟିକ୍ ସେକ୍ସନରେ ବି ଘରେ ପାଇଁ ଯେଉଁ ପର୍ସନାଲି ୱାର୍କଆଉଟ୍ ପାଇଁ ଏସବୁ ମଲ୍ଟି ଜିମ୍ ରହୁଛି ଆଭେଲେବୁଲ୍। ଛୋଟ ସ୍ପେସ୍, ଜଣେ ଦୁଇ ଜଣ ଯେଉଁ ଫ୍ୟାମିଲିରେ ରହୁଛନ୍ତି, ଏସବୁ ସିରିଜ୍ରେ ୱାର୍କଆଉଟ୍ କରିପାରିବେ। ଇଏ ବି ଆପଣଙ୍କର ଡୋମେଷ୍ଟିକ୍ ପର୍ପଜ୍ରେ କମ୍ ସ୍ପେସ୍ରେ ଆପଣ ୱାର୍କଆଉଟ୍ କରିପାରିବେ ଘରେ। ଇଏ ଯେଉଁ ସିରିଜ୍ ଆପଣଙ୍କୁ ଟାକ୍ସିକାଲ କହୁଥିଲି, ଲୋୟର ବଜେଟ୍ରେ 70-75 ରେଞ୍ଜରେ ଆପଣଙ୍କୁ ମେସିନ୍ ଆଭେଲେବୁଲ୍ ରହୁଛି। ଇଏ ଗୋଟେ ଆପଣଙ୍କର ହିପ୍ ଥ୍ରଷ୍ଟ ନୂଆ କନସେପ୍ଟରେ, ଇଏ ବି ମେସିନ୍ ଏବେ ଲଞ୍ଚ ହେଇଛି, ଏବେ ହିଁ ଆମର ବି ଇନଷ୍ଟଲ୍ ଡିସପ୍ଲେରେ ଅଛି। ଇଏ ସବୁ ଜିମ୍ ପାଇଁ ସିମ୍ପଲ୍ ବେଞ୍ଚ ପ୍ରେସ୍, ଆପଣ ବି ଜାଣିଥିବେ, ବହୁତ ଜିମ୍ ଭିଜିଟ୍ କରିଥିବେ, ସବୁ multi bench press, flat bench press ଏସବୁ ସେଗମେଣ୍ଟରେ ରହୁଛି। ଆପଣଙ୍କର ଆମ ପାଖରେ ବି ଇମ୍ପୋର୍ଟେଡ଼ ଛାଡ଼ିକି ଇଣ୍ଡିଆନରେ ବି ଆମର ଗୋଟେ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ଆମର ବି ଓନ୍ରେ ଅଛି, ମାନେ ଆମେ ତାର ବି ଡିଲ୍ କରୁଛୁ। ଧରନ୍ତୁ ଇମ୍ପୋର୍ଟେଡ଼ରେ ଯେଉଁ ମେସିନ୍ର କଷ୍ଟିଂ, ଧରନ୍ତୁ ଏଇ ମେସିନ୍ର ଆପଣଙ୍କର ଇମ୍ପୋର୍ଟେଡ଼ରେ 80, 85, 70, 75ରେ ଆସିଯାଉଛି। ତାର ଇଣ୍ଡିଆନ୍ ଭେରିଏସନ୍ ଆପଣ ଲୁକ୍ସରେ ଦେଖନ୍ତୁ, କଲର୍ କ୍ୱାଲିଟି। ଏ ବ୍ରାଣ୍ଡ ହେଉଛି ଆମର ସ୍ୱାଗ ଫିଟନେସ୍।
ଏଥିରେ ଆପଣଙ୍କୁ 50-55 ରେଞ୍ଜରେ ଆପଣଙ୍କୁ ଏ ମେସିନ୍ ପଡ଼ିଯାଏ। ଆଉ ଏକ୍ସଚେଞ୍ଜର ପଲିସି ଆପଣଙ୍କ ସାମ୍ନାରେ ହିଁ ମୁଁ ଦେଖିବାକୁ ଚାହୁଁଛି। ଏଇ ଯେଉଁ କଷ୍ଟମର, ଇଏ ଜଣେ ଡକ୍ଟର ଥିଲେ, ଇଏ ଏ ଜିନିଷ ଆମଠୁ ନେଇଥିଲେ 6-7 ବର୍ଷ ତଳେ। ଆପଣ ଇଏ ବି ଗୋଟେ ଡୋମେଷ୍ଟିକ୍ ମଡ଼େଲର ଟ୍ରେଡମିଲ୍, ସିଏ ବି କଷ୍ଟମର ଏକ୍ସଚେଞ୍ଜ କରିକି ହିଁ ନେଇଛନ୍ତି ନୂଆ। ଆପଣ ଯେଉଁ ମେସିନ୍ ଦେଖିଥିଲେ ଇମ୍ପୋର୍ଟେଡ଼ରେ, ଆମେ ଇଣ୍ଡିଆନରେ ଯେଉଁ ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆନ୍ ରହୁଛି, ଯେଉଁ ସ୍ୱାଗ ଫିଟନେସ୍ରେ, ଇଏ କଲର୍ କ୍ୱାଲିଟି ଆପଣ ଏମିତି ପାଇବେ। ଆଉ ଆପଣଙ୍କର ଇଣ୍ଡିଆନରେ ଆଉ ଇମ୍ପୋର୍ଟେଡ଼ରେ କ'ଣ ପ୍ରାଇସ୍ ରେଞ୍ଜର ଭେରିଏସନ୍ ରହୁଛି। ଆଉ ଆପଣ ଏଥିରେ କ'ଣ ବହୁତ କଷ୍ଟମରଙ୍କ ମାଇଣ୍ଡରେ ଥାଏ, ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛୁ, ଆମେ ଟିକେ ଧର୍ମ ବିଶ୍ୱାସୀ ବହୁତ, ଯେଉଁମାନେ ସନାତନ ଧର୍ମରେ ଅଛନ୍ତି କି ଇଏ ଅଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ କଷ୍ଟ। ସପୋଜ ଆପଣ ଗୋଟେ ଗାଡ଼ି ବି କିଣୁଛନ୍ତି, ଯିଏ ବି ଯେଉଁ ଜିନିଷ ଆପଣଙ୍କର ଅଛି, ସମସ୍ତ ମାଇଣ୍ଡରେ ଥାଏ ମୁଁ ଗୋଟେ ବ୍ଲାକ୍ଟେ କିଣିବି କିମ୍ବା ହ୍ୱାଇଟ୍ କଲର୍ଟେ କିଣିବି।
colour ଦେଖନ୍ତୁ।
କିନ୍ତୁ ଇମ୍ପୋର୍ଟେଡ଼ ଆପଣ କଲର୍ କଷ୍ଟମାଇଜ୍ ପାଇବେନି, କାହିଁକିନା ସେ ଇମ୍ପୋର୍ଟ ହେଇକି ଆପଣ ବାହାରୁ ଆସୁଛି, ତାଇୱାନରେ ହଉ, ଚାଇନାରେ ହଉ କି ବାହାରୁ ଇମ୍ପୋର୍ଟ ଯେଉଁଠି ବି ଯେଉଁ କଣ୍ଟ୍ରିରୁ ହଉ, ସବୁ ଇମ୍ପୋର୍ଟେଡ଼। ସେମାନେ ଯେଉଁ କଲର୍ ହିଁ ଆଣୁଛନ୍ତି, ସେଇଟା ହିଁ ପାଇବେ।
ସେଇଟା ହିଁ
କିନ୍ତୁ ଇଣ୍ଡିଆନରେ ଆପଣ ଚୁଜ୍ କଲର୍ ପାଇପାରିବେ ଆମ ପାଖରେ।
ଯୋଉଟା ବି ଚାହିଁବେ ସେଇ colour।
ୱିଦିନ୍ Indian ପାଇଁ ଆମେ ଟାଇମ୍ ନେଉଛୁ 10 ଟୁ 15 ଡେଜ୍, ତା ଭିତରେ ଆମେ ରେଡ଼ି କରୁଛୁ ମେସିନ୍। ଇମ୍ପୋର୍ଟେଡ଼ରେ ଯେଉଁଟା ଷ୍ଟକ୍ ଥିବ, କଷ୍ଟମର ଆଜି ଆସିଲେ ଯଦି ତାର ସବୁ ମେସିନ୍ ବି ଚଏସ୍ ହେଇଯାଉଛି, ଆମେ ଟୋଟାଲି ଡିସପ୍ଲେ ଖୋଲିକି ବି ତାଙ୍କୁ ଦେଇପାରୁଛୁ, ଇନଷ୍ଟାଣ୍ଟ ହିଁ ତାଙ୍କୁ ଡେଲିଭରି ବି କରିପାରୁଛୁ। ତାର ଭେରିଏସନ୍ ଇଏ, ଏଥିରେ ଇଣ୍ଡିଆନରେ ଆପଣ ଫୁଲ୍ କଭର୍ ବି ପାଇବେ, ହାଫ୍ କଭର୍ ବି ପାଇବେ, ଆର ୱିଦାଉଟ୍ କଭର୍।
Indian ରହୁଛି।
ହଁ, ଇଣ୍ଡିଆନ ସବୁ ସିରିଜ୍, ମାନେ ଯେତେ ଷ୍ଟ୍ରେନ୍ଥ ଆଇଟମ୍ ଆପଣ ଆଜ୍ଞା, ତାର ସବୁ ଜିନିଷ ପାଇପାରିବେ।
Full cover ରହିଯାଉଛି।
ଇଏ ଆପଣଙ୍କର ଦେଖନ୍ତୁ ଡେଡଲିଫ୍ଟ କନସେପ୍ଟ। ଦେଖ, ଆପଣ ଅଲିମ୍ପିକ୍ ଫଲିମ୍ପିକ୍ ଗେମ୍ରେ ଦେଖିଥିବେ, ଡେଡଲିଫ୍ଟ ପ୍ଲାଟଫର୍ମ ଉପରେ ଲୋକ ପାୱାର ଲିଫ୍ଟିଂ କରନ୍ତି, ୱେଟ୍ ଲିଫ୍ଟିଂ କରନ୍ତି। ଇଏ ହେଉଛି ତାର ପ୍ଲାଟଫର୍ମର କନସେପ୍ଟ। ଏଥିରେ ଆପଣଙ୍କୁ ୱାର୍କଆଉଟ୍ ହିଁ ଇଏ ବି ଆମ ପାଖରେ ପୁରା ଡେଡଲିଫ୍ଟରେ ଯେତେ ୱାର୍କଆଉଟ୍ ଅଛି ସବୁର ପ୍ଲେଟ୍ଠୁ ଆରମ୍ଭ କରି, ପ୍ଲାଟଫର୍ମଠୁ ଆରମ୍ଭ କରି, ରେକ୍ଠୁ ଆରମ୍ଭ କରି, ବେଞ୍ଚଠୁ ଆରମ୍ଭ କରି ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ରହୁଛି।
ତ ଯେମିତି ଆପଣମାନେ ଦେଖିପାରୁଥିଲେ ଯେ ଏଠି ବହୁତ ସାରା ଜିନିଷ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ବିଜନେସ୍ ଷ୍ଟାର୍ଟ କରିବା ପାଇଁ କିମ୍ବା ପର୍ସନାଲ ଯଦି ଆପଣମାନଙ୍କର କିଛି ବି ଆବଶ୍ୟକ ଅଛି, ତ ଆପଣଙ୍କୁ ନମ୍ବର ଡିସପ୍ଲେରେ ଶୋ କରୁଥିବ, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭାଇ ଆପଣଙ୍କୁ ସବୁ ଅପଡେଟ୍ ଦେଇଦେବେ, ଯାହା ବି ଆପଣଙ୍କର ଡାଉଟ୍ ଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗକୁ ବହୁତ ସାରା ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁ ଆସିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।